ମାଟ୍ରିକ ପରୀକ୍ଷାରୁ ସିଧା ବାହା ବେଦୀ। ଚାଲିଥିଲା ବାଲ୍ୟ ବିବାହ। ବାହା ବେଦୀରୁ ଉଠାଇ ଆଣିଲା ପୋଲିସ। ବୟସ ମାତ୍ର 15 ବର୍ଷ। ମାଟ୍ରିକ ପରୀକ୍ଷା ଦେଇ ଘରକୁ ଫେରିଲେ, ଆଉ ସିଧା ଯାଇ ବସିଲେ ବାହା ବେଦୀରେ। ବେଦୀ ବି ପ୍ରସ୍ତୁତ ଥିଲା, ବରକନ୍ୟା ବି। ରୀତିନୀତି ଅନୁଯାୟୀ ସବୁକିଛି ଚାଲିଥିଲା ଠିକ୍ଠାକ୍। ମାତ୍ର କିଛି ସମୟ ପରେ ପଡ଼ିଥାନ୍ତା ହାତଗଣ୍ଠି। ହେଲେ ହଠାତ୍ ବିଗିଡ଼ିଗଲା ସବୁକିଛି। ଗାଁରେ ପହଞ୍ଚିଥିଲେ ପ୍ରଶାସନ ଓ ପୋଲିସ। ଗାଁରେ ପହଞ୍ଚି ରୋକିଲେ ବାଲ୍ୟ ବିବାହ। ବେଦୀରୁ ବରକନ୍ୟାକୁ ଉଠାଇ ଆଣିଥିଲେ ଥାନାକୁ। ବୁଧବାର ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଲୁଲା ପଞ୍ଚାୟତର ଶୁକ୍ରାପୁଟ ଗାଁରେ। ପୁଲିସ ସୂଚନା ଅନୁଯାୟୀ, ପିଲାବେଳୁ ହିଁ ଶୁକ୍ରାପୁଟ ଓ ନାର ଗାଁର ଦୁଇ ବନ୍ଧୁ ନିଜ ପୁଅ ଝିଅଙ୍କୁ ବିବାହ କରିବା ଲାଗି ସ୍ଥିର କରିସାରିଥିଲେ। ଏନେଇ ପରସ୍ପରକୁ କଥା ଦେଇଥିଲେ ଉଭୟ ପରିବାର। ସେହି ଅନୁସାରେ ପୁଅ ମାଟ୍ରିକ ପରୀକ୍ଷା ଦେବା ପରେ ଉଭୟଙ୍କ ବିବାହ କରିଦେବାକୁ ସ୍ଥିର କଲେ ପରିବାର। ଏହାପରେ ବିବାହ ଦିନ ଓ ସମୟ ଧାର୍ଯ୍ୟ କଲେ ଗାଁ ଦିଶାରୀ। ବୁଧବାର ଅପରାହ୍ନରେ ସ୍ଥିର ହୋଇଥିଲା ବାହାଘର। ବିବାହ ପାଇଁ ଗାଁ ଲୋକଙ୍କୁ ହୋଇଥିଲା ନିମନ୍ତ୍ରଣ। ଆୟୋଜନ ହୋଇଥିଲା ଭୋଜିଭାତର। ଗାଁରେ ଜମିଥିଲା ନାଚ ଗୀତର ଆସର। ଶୁକ୍ରାପୁଟର 15 ବର୍ଷର ନାବାଳକ ଛାତ୍ର ଜଣକ ଦଶମ ଶ୍ରେଣୀର ଛାତ୍ର। ମାଟ୍ରିକ ପରୀକ୍ଷା ଦେଇ ମଧ୍ୟାହ୍ନରେ ଘରକୁ ଫେରିଥିଲେ। ଆଉ ବରସାଜି 14 ବର୍ଷିୟା କନ୍ୟା ସହ ବେଦୀରେ ବସିଲେ। ଏ ସମ୍ପର୍କରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ସହାୟତାରେ ଗାଁରେ ପହଞ୍ଚିଥିଲା ପ୍ରଶାସନ। ଅଙ୍ଗନବାଡ଼ି ସୁପରଭାଇଜର ଅଗବତୀ ମୁସ୍କା, ଲୁଲା ପିଓ କେତନ ହଲୱା, ଅଙ୍ଗନବାଡ଼ି କର୍ମୀ ବାଡ଼ ମୁଦୁଲି, ଏଏସ୍ଆଇ ଶ୍ରୀ ପଣ୍ଡାଙ୍କ ସମେତ ଅନ୍ୟ ପୁଲିସ କର୍ମଚାରୀ ବରକନ୍ୟାଙ୍କୁ ବେଦୀରୁ ଉଠାଇ ଆଣିଥିଲେ ଥାନାକୁ। ଏନେଇ ଥାନାରେ ରୁଜୁ ହେଲା ମାମଲା। ପରେ ଉଭୟଙ୍କ ପରିବାରକୁ ଥାନାକୁ ଡକାଇଥିଲେ ପୋଲିସ। ବାଲ୍ୟବିବାହ କରିବା ଆଇନତ ଅପରାଧ ବୋଲି ପ୍ରଶାସନ ଓ ପୁଲିସ ପକ୍ଷରୁ ବୁଝାଯାଇଥିଲା। ପୁଅ ଝିଅଙ୍କୁ 18 ବର୍ଷ ହେବା ପରେ ବିବାହ ଦେବାକୁ ଶପଥ ପାଠ କରାଇ ଲିଖିତ ରାଜିନାମା ରଖିଥିଲେ। ଏହାପରେ ବରକନ୍ୟାଙ୍କୁ ଛଡ଼ାଯାଇଥିବା ଏଏସ୍ଆଇ ଶ୍ରୀ ପଣ୍ଡା କହିଛନ୍ତି। Bureau report, Prameya News 7 Digital.